ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ବର୍ତ୍ତମାନ ଦେଖିବା ଦେଶର 10ଟି ପ୍ରମୁଖ ଖବର। ରାଜଧାନୀରେ ହାଇ ଆଲର୍ଟ ଜାରି। ଜାନୁଆରୀ 26ରେ ଆତଙ୍କୀ ସଂଗଠନମାନେ ଦିଲ୍ଲୀ, ଅଯୋଧ୍ୟା, ବୌଦ୍ଧ ଗୟାରେ ଆକ୍ରମଣ କରିବା ନେଇ ଯୋଜନା କରୁଛନ୍ତି, ଯାହାର ସୂଚନା ମିଳିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରୋହିଙ୍ଗ୍ୟା ସଂଗଠନର ଏକ ଗ୍ରୁପ୍ ଦେଶରେ ଲୁଚି ରହିଥିବା କିଛି ଆତଙ୍କୀ ସଂଗଠନ ସହ ହାତ ମିଶାଇଛନ୍ତି। ଦେଶରେ ଚାଲିଥିବା କୃଷକଙ୍କ ଆନ୍ଦୋଳନର ଫାଇଦା ନେଇ ବଡ଼ ଧରଣର ଆକ୍ରମଣ କରାଯାଇପାରେ। ଏନେଇ ସୁରକ୍ଷା ଏଜେନ୍ସିକୁ ଗୁଇନ୍ଦା ସୂଚନା ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜଧାନୀ ରାସ୍ତାରେ ଗଣତନ୍ତ୍ର ଦିବସର ଦିନକ ପୂର୍ବରୁ ପାକିସ୍ତାନ ଜିନ୍ଦାବାଦ ନାରା ଶୁଭୁଛି। ନୂଆଦିଲ୍ଲୀର ଖାନ୍ ମାର୍କେଟ ସ୍ଥିତ ପିଏସ୍ ତୁଗଲକ ରୋଡ ନିକଟ ମେଟ୍ରୋ ଷ୍ଟେସନ ବାହାରେ କିଛି ଦୁର୍ବୃତ୍ତ ଏହି ନାରା ଦେଇଛନ୍ତି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହ ବରିଷ୍ଠ ଅଧିକାରୀଙ୍କ ସହ ତଦନ୍ତ ଅଧିକାରୀ ମଧ୍ୟ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଏହି ଘଟଣାରେ ତିନି ଯୁବକ ଏବଂ ତିନି ଯୁବତୀଙ୍କୁ ଅଟକ ରଖି ପୁଲିସ ପଚରାଉଚରା ଜାରି ରଖିଛି। ପ୍ରାୟ 2 ମାସ ପରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଭାରତ ଚୀନ। ଦୁଇ ଦେଶ ମଧ୍ୟରେ ପୂର୍ବ ଲଦାଖ ସୀମାର ଗତିବିଧିକୁ ନେଇ ଦୀର୍ଘ ଦିନ ହେବ ଉତ୍ତେଜନା ଲାଗି ରହିଛି। ଏହାରି ଭିତରେ ଆଜି ପୁଣି ଥରେ ଉଭୟ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ଆରମ୍ଭ ହୋଇଛି। ଏହି ବୈଠକରେ ଉଭୟ ଏଲ୍ଏସିରେ ଲାଗି ରହିଥିବା ଉତ୍ତେଜନା ପ୍ରସଙ୍ଗରେ ଚର୍ଚ୍ଚା କରାଯିବ। ଏହି ଆଲୋଚନାରୁ ସମାଧାନର ବାଟ ବାହାରିବ ବୋଲି ଆଶା କରାଯାଉଛି। ଚୀନ ସୀମାରେଖା ସ୍ଥିତ ମଲ୍ଡୋରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ବଜେଟ୍ ପୂର୍ବରୁ ହାଲୁଆ ସେରିମନି। ସଂସଦରେ ବଜେଟ୍ ଆଗତ ହେବା ପୂର୍ବରୁ ଆୟୋଜିତ ହୋଇଛି ପାରମ୍ପରିକ ହାଲୁଆ ସେରିମନି। ପ୍ରତିବର୍ଷ ବଜେଟ୍ ପୂର୍ବରୁ ହାଲୁଆ ସେରିମନି ଆୟୋଜନ କରାଯାଇଥାଏ। ବିଶ୍ୱାସ ଅନୁସାରେ କିଛି ମିଠା ଖାଇ ଶୁଭକାର୍ଯ୍ୟ ଆରମ୍ଭ କରାଯିବାର ପରମ୍ପରା ରହିଛି। ସେଥିପାଇଁ ଅର୍ଥ ମନ୍ତ୍ରଣାଳୟରେ ମଧ୍ୟ ଏହି ପରମ୍ପରା ଦୀର୍ଘ 17 ବର୍ଷରୁ ଅଧିକ ହେବ ପାଳନ କରାଯାଇ ଆସୁଅଛି। ଏଥିରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ଅର୍ଥ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆସନ୍ତା ଫେବୃଆରୀ 1 ତାରିଖରେ 2021-22ର ଆର୍ଥିକ ବଜେଟ୍ ଉପସ୍ଥାପନ ହେବ। ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ଉପସ୍ଥାପନ କରିବେ। ତେବେ ଏହା ପୂର୍ବରୁ ଶନିବାର ହାଲୁଆ ଉତ୍ସବ ଆୟୋଜିତ ହୋଇଥିଲା। ପ୍ରତିବର୍ଷ ବଜେଟ୍ ଉପସ୍ଥାପନର ପ୍ରାୟ 10 ଦିନ ପୂର୍ବରୁ ବିଶାଳ କଢ଼େଇରେ ହାଲୁଆ ପ୍ରସ୍ତୁତ କରାଯାଇ ନର୍ଥ କ୍ଲବର ସମସ୍ତ ଷ୍ଟାଫଙ୍କୁ ପରସାଯାଏ। ଏହି କାର୍ଯ୍ୟକ୍ରମ ପରେ ସିଧା ବଜେଟ୍ ତିଆରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। ପ୍ରତ୍ୟାହାର ହୋଇଯିବ ପୁରୁଣା ଟଙ୍କା। ବ୍ୟାଙ୍କ ଫେରିଯିବ ସମସ୍ତ ପୁରୁଣା 5, 10 ଏବଂ 100 ଟଙ୍କିଆ ନୋଟ୍। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଏଜିଏମ୍ଙ୍କ ବଡ଼ ଘୋଷଣା। ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲ ମାସ ମଧ୍ୟରେ ବଜାରରୁ 5 ଟଙ୍କା, 10 ଟଙ୍କା ଏବଂ 100 ଟଙ୍କିଆ ନୋଟ୍କୁ ହଟାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି RBI assistant general manager ବି ମହେଶ। ତାଙ୍କ କହିବା ଅନୁସାରେ ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ଏହି ପୁରୁଣା ନୋଟ୍ର ପ୍ରତ୍ୟାହାର ନେଇ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଜୋରଦାର ବିଚାର ବିମର୍ଶ କରାଯାଉଛି। ବିମୁଦ୍ରୀକରଣ ସମୟରେ ଅନେକ ନୋଟ୍ ପରିବର୍ତ୍ତନକୁ ନେଇ ଦେଶରେ ଅନେକ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ସେଭଳି ଅବସ୍ଥା ବା ବିଶୃଙ୍ଖଳା ପୁଣି ଥରେ ଦେଖା ନଯିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପୁଣି ବଢ଼ିଲା ଲଣ୍ଡନରେ ଲକଡାଉନ ଅବଧି। ଦେଶରେ ବଢ଼ୁଥିବା କୋଭିଡ ଆକ୍ରାନ୍ତ ସଂଖ୍ୟାକୁ ଦୃଷ୍ଟିରେ ରଖି ବ୍ରିଟିଶ ସରକାର ଏହି ଅବଧିକୁ ଜୁଲାଇ 17, 2021କୁ ବଢ଼ାଇଛନ୍ତି। ଏଥିସହିତ ବାହାର ଦେଶରୁ ଆସୁଥିବା ଲୋକଙ୍କ କ୍ୱାରେଣ୍ଟାଇନ୍ ଅବଧିକୁ 10 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କିନ୍ତୁ ବ୍ରିଟିଶ ସରକାର ଲକଡାଉନ ଆଇନରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ଏନେଇ ସେ କାଉନସିଲକୁ ପବ୍, ରେଷ୍ଟୁରାଣ୍ଟ, ଦୋକାନ ବଜାର ଏବଂ ପବ୍ଲିକ ସ୍ଥାନଗୁଡ଼ିକୁ ଜୁଲାଇ 17 ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ଇଂଲଣ୍ଡ ଟି-20 ସିରିଜରେ ଦର୍ଶକଙ୍କୁ ଅନୁମତି ମିଳିପାରେ। ଆସନ୍ତା ମାର୍ଚ୍ଚ 12 ତାରିଖରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଟି-20 ସିରିଜ୍। ସିରିଜରେ ପ୍ରଥମ ମ୍ୟାଚ୍ ଗୁଜରାଟର ଅହମ୍ମଦାବାଦ ସ୍ଥିତ ମୋଟେରା ଷ୍ଟାଡିୟମରେ ଖେଳାଯିବ। ଭାରତୀୟ କ୍ରିକେଟର କଣ୍ଟ୍ରୋଲ ବୋର୍ଡ ଏହି ଷ୍ଟାଡିୟମକୁ ଫ୍ୟାନ୍ଙ୍କ ପାଇଁ ଖୋଲିବାକୁ ଚିନ୍ତା କରୁଥିବା ବେଳେ ଅନ୍ତିମ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏସବୁକୁ ଦୃଷ୍ଟିରେ ରଖି ବିସିସିଆଇ କହିଛି, ଭାରତ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ଟି-20 ସିରିଜ୍ ବେଳେ ପ୍ରଶଂସକଙ୍କ ପାଇଁ ଷ୍ଟାଡିୟମ ଖୋଲିବାକୁ ଚାହୁଁଛୁ। କେତେ ସଂଖ୍ୟାର ଟିକେଟ୍ ବିକ୍ରି କରାଯିବ ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। 50% ଦର୍ଶକଙ୍କୁ ଅନୁମତି ଦେବାକୁ ଚିନ୍ତା କରୁଛୁ, କିନ୍ତୁ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଦର୍ଶକଙ୍କ ସୁରକ୍ଷାକୁ ଆମେ ପ୍ରାଥମିକତା ଦେଉଛୁ ବୋଲି ବିସିସିଆଇ ଅଫିସିଆଲ କହିଛନ୍ତି। ଆର୍ଜେଣ୍ଟିନାରେ ଭାରତୀୟ ମହିଳା ହକି ଦଳର ପ୍ରଥମ ପରାଜୟ। ଆର୍ଜେଣ୍ଟିନା ଟୁର୍ରେ ଥିବା ଭାରତୀୟ ସିନିୟର ମହିଳା ହକି ଦଳର ପ୍ରଥମ ପରାଜୟ ବରଣ କରିଛି। ଆର୍ଜେଣ୍ଟିନାର ବି ଦଳଠାରୁ 1-2ରେ ପରାସ୍ତ ହୋଇଛି। ଏହି ମ୍ୟାଚ୍ରେ ସଲୋ ପାଗେଲା 11ତମ ମିନିଟ୍ରେ ଗୋଲ୍ ସ୍କୋର କରି ଘରୋଇ ଦଳକୁ ପ୍ରଥମେ ଅଗ୍ରଣୀ କରାଇଥିଲେ। ଭାରତୀୟ ଫରୱାର୍ଡ ସାଲିମା ଟେଟ୍ ଫାଇନାଲ କ୍ୱାର୍ଟରରେ ଅର୍ଥାତ୍ 54ତମ ମିନିଟ୍ରେ ଗୋଲ୍ ସ୍କୋର କରି ମ୍ୟାଚ୍କୁ 1-1 ସ୍ତରକୁ ନେଇ ଆସିଥିଲେ। ମାତ୍ର ଏହାର 3 ମିନିଟ୍ ପରେ ଅଗଷ୍ଟିନା ଗର୍ଦେଲିନାଙ୍କ ଗୋଲ୍ ଯୋଗୁଁ ଆର୍ଜେଣ୍ଟିନା ଦଳ 2-1ରେ ବିଜୟ ହାସଲ କରି ନେଇଥିଲା। ଆର୍ଜେଣ୍ଟିନା ଜୁନିୟର ଦଳ ବିପକ୍ଷ ପୂର୍ବ ଦୁଇ ମ୍ୟାଚ୍ ଭାରତ 2-2 ଏବଂ 1-1ରେ ଡ୍ର ରଖିଥିଲା।
ଆଜି ବଲିଉଡ ଅଭିନେତା ବରୁଣ ଧୱନଙ୍କ ବାହାଘର। ବାହା ହେବାକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି ବରୁଣ। ଦୁର୍ଘଟଣାରେ ବରୁଣଙ୍କ କିଛି କ୍ଷତି ହୋଇନାହିଁ। ଏହି ଖବର ତାଙ୍କ ଫ୍ୟାନ୍ମାନଙ୍କ ଚିନ୍ତାର ବିଷୟ ପାଲଟିଛି। ବରୁଣ ନତାଶାଙ୍କ ପରିବାର ଲୋକେ 22 ଜାନୁଆରୀରେ ଅଲିବାଗରେ ପହଞ୍ଚି ଯାଇଥିଲେ, ଯେଉଁଠାରେ ବରୁଣ ତାଙ୍କ ବନ୍ଧୁମାନଙ୍କ ପାଇଁ ଏକ ବ୍ୟାଚଲର ପାର୍ଟି ରଖିଥିଲେ। ବ୍ୟାଚଲର ପାର୍ଟି ପରେ ବରୁଣ ଅଲିବାଗର ଦ ମେନସନ୍ ହାଉସ୍ରୁ ରିଜର୍ଟରୁ ଫେରୁଥିବା ସମୟରେ ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ସମୟରେ ବରୁଣ କାର୍ ମଧ୍ୟରେ ଥିଲେ, କିନ୍ତୁ ତାଙ୍କର କିଛି କ୍ଷତି ହୋଇନଥିଲା। ବଲିଉଡ ନିର୍ଦ୍ଦେଶକ ସୁଭାଷ ଘାଇ ନିଜର 77ତମ ଜନ୍ମ ଦିବସ ପାଳନ କରୁଛନ୍ତି। ସେ 1954 ମସିହା ଆଜିର ଦିନରେ ନାଗପୁରରେ ଜନ୍ମଗ୍ରହଣ କରିଥିଲେ। ହିନ୍ଦୀ ସିନେମା ଜଗତରେ ଶୋ ମ୍ୟାନ୍ ନାମରେ ବେଶ୍ ପରିଚିତ ସୁଭାଷ ଘାଇ। ସେ 1967 ମସିହାରେ ଫିଲ୍ମ ତକଦୀରରେ ସହାୟକ ଅଭିନେତା ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ନିର୍ଦ୍ଦେଶକ ଭାବରେ ସୁଭାଷ ଘାଇ 1966 ମସିହାରେ ସେ ଫିଲ୍ମ କାଳିଚରଣେ ନିର୍ଦ୍ଦେଶନା ଦେଇଥିଲେ। ଏଥିରେ ଶତ୍ରୁଘ୍ନ ସିହ୍ନା ଏବଂ ରୀନା ରାୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ଫିଲ୍ମ ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଏହାପରେ ସୁଭାଷ ବଲିଉଡରେ ନିର୍ଦ୍ଦେଶକ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ବର୍ତ୍ତମାନ ଟପ୍ 10କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।